ସ୍ତ୍ରୀ ର ଅଧିକାର ପାଇଁ ପ୍ରେମିକ ଘର ଆଗରେ ଧାରଣାରେ ବସିଲେ ପ୍ରେମିକା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ଚର୍ଦିଆ ଗ୍ରାମରୁ। ସୂଚନାଯୋଗ୍ୟ ଯେ ଚର୍ଦିଆ ଗ୍ରାମର ଧନୀ ମହାଳିକଙ୍କ ପୁଅ ଶଙ୍କର ମହାଳିକ ନଳଗୋହିରିଆ ପଞ୍ଚାୟତ ପୋଖରୀ ସାହି ଗ୍ରାମର ନଟବର ଜେନାଙ୍କ ଝିଅ ସବିତା ଜେନାକୁ ଗୋଟେ ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଝିଅଟି ଅନ୍ୟ ଜାତିର ହୋଇଥିବାରୁ ପୁଅ ଘର ଲୋକେ ଝିଅକୁ ବୋହୂ ଭାବରେ ଗ୍ରହଣ କରୁନଥିଲେ, ଯାହାଫଳରେ ଝିଅଟି ବର୍ଷେ ହେବ ବାପ ଘରେ ରହି ଆସୁଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଝିଅଟି ତାର ଶ୍ୱଶୁର ଘରକୁ ଆସିଥିଲେ। ମାତ୍ର ପୁଅ ଘର ଲୋକେ ଝିଅକୁ ଘର ଭିତରକୁ ନ ଛାଡ଼ି ରାସ୍ତା ମଝିରେ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଝିଅଟି ନ୍ୟାୟ ପାଇବା ଆଶାରେ ରାତି ସାରା ପୁଅ ଘର ଆଗରେ ଧାରଣାରେ ବସି ରହିଛି। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନେ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି।
ମୋତେ ମୋ ସ୍ୱାମୀ ଡାକିକି ଘରକୁ ନେଲେ ହାତ ଧରିକି। ମୋ ଶାଶୁ ମୋ ଶ୍ୱଶୁର ମାରିଛନ୍ତି, ମୋ ନଣନ୍ଦ ମାରିଛନ୍ତି, ଆଉ ମୋ ଶାଶୁ ଶ୍ୱଶୁର ହେଲା ମୋତେ ଧକ୍କା ମାରି କାଢ଼ି ମୋ ଦେହରୁ ଶାଢ଼ୀ କାଢ଼ି ଦେଇଛନ୍ତି, ମୋ ଉପରେ ପେଟେଇ ପଡ଼ିଛନ୍ତି। ତାଙ୍କ ପୁଅ ଭଲ ପାଇ ବାହା ହେଇଥିଲେ, ତଥାପି ଆମ ବାପ ଘର ଧରିକି ଆଣିକି ତାଙ୍କ ଘରକୁ ଆସିକି ଡକେଇଲେ, କେହି ଗଲେନି। କୋର୍ଟ ମ୍ୟାରେଜ କତିକି ଗଲୁ। ମୋ ସ୍ୱାମୀ ବି ମୁଁ ପଚାରିଲି, ମୁଁ ତମ ଇଚ୍ଛା କ'ଣ? କହିଲା ଯେତେବେଳେ ମୋ ବାପା ମାନେ ଆସୁଛନ୍ତି ମୋ ସଂସାରକୁ ମୁଁ ନେଇକି ଚାଲିବି। ତଥାପି ତା ମାମୁଁ ତା ଭାଇ ଯାଇଥିଲେ ଚାନ୍ଦବାଲି, ଯାଇ ଫେରିକି ପଳେଇଆଇଲେ। ମୋ ସ୍ୱାମୀ ମୋ କତିରେ ଥିଲା ଭିତରେ ତାଙ୍କ ବାପ ଯାଇ ନେଇ ଆସିଛନ୍ତି ଲୁଚେଇକି। ମୁଁ ଚାହୁଁଛି ମୋ ସ୍ୱାମୀଙ୍କ କତିରେ ରହିବା ପାଇଁ।
ପ୍ରତ୍ୟେକ ଶନିବାର ସେ ଆସନ୍ତି, ଶନି ଠାକୁରଙ୍କ କତିକି ଆସନ୍ତି ସେ। ତାପରେ 5ଟା ବେଳୁ ଆସିକି ରହିଛି, ଆମେ ଆଉ ଜାଣିନୁ। ତାପରେ ଆମେ ସନ୍ଧ୍ୟା ହେଲା ଯେତେବେଳେ ଆମେ ଖୋଜି ଆସିଲା ବେଳେ ସେ ଆମେ ଭାବିନୁ ଏଇଠି ତାଙ୍କର ଅଛି। ତାପରେ ଶୁଣିବାକୁ ପାଇଥିଲୁ ଯେ ତାଙ୍କ ସ୍ୱାମୀ ଆସୁଛନ୍ତି ବୋଲି। ତାପରେ ଆମେ ଆସିଲା ପରେ ଦେଖିନୁ ଯେ ଆମେ ଆସି ଜଷ୍ଟ ଖାଲି ପହଞ୍ଚିଛୁ, ସେ ତାଙ୍କର ମାଡ଼ି ବସିକି ତାଙ୍କୁ ମାରୁଛନ୍ତି।
ଚାନ୍ଦବାଲିରୁ ପ୍ରସନ୍ନ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।